ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ଦହିବରା, ସମର ସ୍ପେଶାଲ ଦହିବରା। ତ ଚାଲନ୍ତୁ ଫାଷ୍ଟ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ପ୍ରଥମ ମୁଁ ବିରି ନେଇଛି ଗୋଟେ ଗ୍ଲାସ୍। ତାକୁ ଫାଷ୍ଟ ତାପରେ ମୁଁ ପାଣିରେ ବତୁରେଇ ଦେବି। ମିନିମମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରାଇବାକୁ ପଡ଼ିଥାଏ। ନେକ୍ସଟ ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାପରେ ଏବେ ଆମେ ହାଫ୍ ଗ୍ଲାସ୍ ସୁଜି ଆଡ଼୍ କରିବା, ତାକୁ ମିକ୍ସ କରିବା। ଆମେ ଯେତେ ଅଧିକ ସମୟ ମିକ୍ସ କରିବା ସେତେ ନରମ ହେବ ବରାଟା। ସେଥିପାଇଁ ଟିକେ ବହୁତ ସମୟ ମିକ୍ସ କରିବାକୁ ପଡ଼ିଥାଏ। ମିନିମମ୍ 2ରୁ 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ବିରି ଆଉ ସୁଜି ମିକ୍ସ କରିବା ସରିଯାଇଛି। ତାପରେ ଆମେ କଡ଼େଇ ବସେଇବା। ଏବେ ବରା ଛାଣିବା। କଡ଼େଇରେ ପ୍ରଥମେ ଆମେ ତେଲ ପକାଇ ନେବା। ବରା ଛାଣିକି ଆମେ ଡାଇରେକ୍ଟ ଉଷୁମ ପାଣିରେ ପକାଇବା। ଦେଖନ୍ତୁ, ଏଇଟା ହେଉଛି ଉଷୁମ ପାଣି, ମୁଁ ଆଗରୁ କରି ରଖିଛି। ବରା ଛାଣିବା ଏଇ ଉଷୁମ ପାଣିରେ ହିଁ ପକାଇବା ସାଙ୍ଗେ ସାଙ୍ଗେ, ନାଇଁ ତ ଟାଣ ହେଇଯିବ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ସେ ଗରମ ପାଣିରେ। ବରାଟିକୁ ବେଶୀ ବ୍ରାଉନ୍ କରିବାନି, ଆମେ ତା ପୂର୍ବରୁ କାଢ଼ିକି ଗରମ ପାଣିରେ ପକାଇଦେବା। ଏଇଟାକୁ ଧ୍ୟାନ ରଖନ୍ତୁ, ବରାଟା ଯେତେବେଳେ ଅଧା ସିଝିବ ଆମେ ସେତେବେଳେ କାଢ଼ି ନେବା। ତାକୁ ବେଶୀ କ୍ରିସ୍ପି କରିବେନି, ଟିକେ ନରମ ଥିବ ବାହାର କରିନେବେ। ଏଇଟାକୁ ଧ୍ୟାନ ରଖନ୍ତୁ, ନାଇଁ ତ ଦହିବରା ଜମା ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ବରା ହେଲେ ଆମେ କାଢ଼ି ନେବା। ବରା ବେଶୀ ବ୍ରାଉନ୍ କରିବାନି, ହାର୍ଡ଼ ହେଇଯିବ। ଆମେ ଡାଇରେକ୍ଟ ଗରମ ପାଣିରେ ତାକୁ ପକାଇ ନେବା ବରାଟିକୁ। ଦେଖନ୍ତୁ, ବରାଟା ମିଡ଼ିୟମ୍ ହେଇଛି, ପୁରା ବି କଡ଼କ ହେଇନି। ଗୋଟେ ଗ୍ଲାସ୍ ବିରି ଆଉ ହାଫ୍ ଗ୍ଲାସ୍ ସୁଜି ଯଦି ମିଶାଉଛନ୍ତି ତାହେଲେ 30ଟାରୁ 35ଟା ବରା ହେବ। ସଫିସିଏଣ୍ଟ ଖାଇବେ, ବେଶୀ ପକାଇବେନି। ଏବେ ଆମେ ଦହି ନେଇଛେ, ଦହି ଗୋଟେ ଗ୍ଲାସ୍ ନେଇଛେ। ତା ଦେହରେ ଆମେ ଲଙ୍କାଗୁଣ୍ଡ ଏବେ ମିକ୍ସ କରିବା। ଲଙ୍କାଗୁଣ୍ଡ ପକାଇକି ତାକୁ ମିକ୍ସ କରିନେବା। ଆମେ ଫୁଟଣଟା ଫୁଟେଇଲା ପରେ ଡାଇରେକ୍ଟ ଦହିରେ ଆଣିକି ସେ ଫୁଟଣଟା ପକାଇ ନେବା। ଫାଷ୍ଟ ମୁଁ ନେଇଛି ଭୁସୁଙ୍ଗା ପତ୍ର ନେଇଛି ଅଳ୍ପ କିଛି, କଞ୍ଚା ଲଙ୍କା 2ଟା, ଅଦା ଅଳ୍ପ କିଛି ନେଇଛି ଗୋଟେ ଖଣ୍ଡ, ସେଟାକୁ ମୁଁ ଛେଚି ନେଇଛି। ଏବେ ତେଲ ପକାଇଲି କଡ଼େଇରେ, ପଞ୍ଚ ଫୁଟଣଟି ପକାଇବା। ପଞ୍ଚ ଫୁଟଣ ପରେ ଆମେ ଅଦା ଆଉ କଞ୍ଚା ଲଙ୍କାଟା ଯେଉଁଟା ଛେଚିକି ରଖିଥିଲେ ସେଇଟାକୁ ପକାଇ ନେବା। ଟିକେ ଫ୍ରାଏ କଲା ପରେ ଆମେ ଭୁସୁଙ୍ଗା ପତ୍ର ଟିକେ ପକାଇ ନେବା। ଏବେ ଆମେ ଭୁସୁଙ୍ଗା ପତ୍ର ପକାଇବା। ଭୁସୁଙ୍ଗା ପତ୍ର କଡ଼କ ହେଲା ପର୍ଯ୍ୟନ୍ତ, ଟିକେ ହାର୍ଡ଼ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା ତେଲରେ, ଏଇ ଟାଇପ୍ର। ଏବେ ସବୁ ହେଇସାରିଲାଣି ଆମର କଡ଼କ। ତାପରେ ଆମେ ପକାଇବା ଦହିରେ। ଏଇଟାକୁ ନେଇକି ଡାଇରେକ୍ଟ ଦହିରେ ପକାଇ ନେବା। ଦହିରେ ପକାଇଲା ପରେ ଫୁଟଣଟି ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓରେ ଆଡ଼୍ କରିନି, ଭିଡ଼ିଓ ଲମ୍ବା ହେଇଯାଉଛି ଯେହେତୁ। ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ଗୁଣ୍ଡ କରିନେଇଛି, ସେଇଟା ମେନ୍ ଜିନିଷ, ସେଇଟା ଭଲ ଫ୍ଲେଭର୍ ବାସ୍ନା ବି ଭଲ ଆସେ, ସେଇଟାକୁ ପକାଇବା। ଏଇ ଦହିଟାକୁ ନେଇକି ଆମେ ଏବେ ବରାରେ ପକାଇଦେବା, ଯେଉଁଟା ପାଣିରେ ଭିଜେଇଥିଲେ। ତାପରେ ଆମେ ପକାଇବା ଜିରା ଲଙ୍କା ଗୁଣ୍ଡ। ଆଳୁ ତରକାରୀଟା ମୁଁ ଆଗରୁ କରିକି ରଖିଛି, ତ ମୁଁ ଏବେ ସର୍ଭ କରିବି, ସେଇଟା ଦେଖିବେ। ତ ଆପଣ ସବୁବେଳେ ମାର୍କେଟରେ ଖାଉଛନ୍ତି, ତ ଏମିତି ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଇ ଭିଡ଼ିଓଟା ଦେଖି ଯଦି ଘରେ ଟ୍ରାଏ କରୁଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା। ଦେହ ସୁସ୍ଥ ରଖିବା ପାଇଁ ବାହାରେ ଖାଇବା ବନ୍ଦ କରନ୍ତୁ, ଯାହା ବି ଖାଉଛନ୍ତି ଘରେ ତିଆରି କରି ଖାଆନ୍ତୁ। Thank you for watching. Jay Jagannath.